ଚମଡ଼ାର ରଙ୍ଗ ଏବଂ ହୃଦୟର ରଙ୍ଗ ଭିତରେ ପ୍ରଭେଦ କରିବା ଆଜ୍ଞା ମଣିଷର ପ୍ରବୃତ୍ତି। ତେବେ ଆଜିର ଆଲୋଚନାରୁ ଆମେ ଆଜ୍ଞା ଆରମ୍ଭରୁ ଧୀର ସ୍ଥିର ହୋଇ ଘୋଷଣା କରୁଅଛୁ କି ଆପଣଙ୍କ ପରି ଆମର ମନରେ ମଧ୍ୟ କଳା ଗୋରା ରଙ୍ଗ ଭେଦଭାବ ନାହିଁ ଆଜ୍ଞା। ତେବେ ଚଟୁଳ ଆଲୋଚନା ମାଧ୍ୟମରେ ଏଇ ସାଂଘାତିକ ସାମାଜିକ ବେମାରୀକୁ ଦୂର କରିବା ହେଉଛି ଆଜିର ଏଇ ଆଲୋଚନାର ଉଦ୍ଦେଶ୍ୟ। ଆମ ଘରଣୀଙ୍କ ମତରେ କୁଆଡ଼େ ଆମେ ଜଣେ ସ୍ୱୟଂ ଆଜ୍ଞା କଳା ରଙ୍ଗର ମଣିଷ, ଆପଣ ଦେଖିକି ତ ଜାଣୁଥିବେ। କିନ୍ତୁ ସେ କହନ୍ତି କୁଆଡ଼େ ଆମ ରଙ୍ଗ ଭାରି କଳା, ସିଏ ବହୁତ ଗୋରା। ସେଥିରେ କିନ୍ତୁ ଆମର ଦୁଃଖ ନାହିଁ ଆଜ୍ଞା, କାରଣ କଳା ଯେ ସୁନ୍ଦର ଏ କଥାକୁ ପ୍ରମାଣିତ କରିବା ପାଇଁ ଆମ ପାଖରେ ଅନେକ ଉଦାହରଣ ରହିଛି। ଯାହାଙ୍କୁ ଦର୍ଶନ ପାଇଁ ସମସ୍ତେ ଧାଆନ୍ତି, ପ୍ରଣିପାତ ହୋଇ ଆଶୀର୍ବାଦ ଭିକ୍ଷା କରନ୍ତି, ସେଇ ଜଗତର ନାଥ ଜଗନ୍ନାଥ ତ କଳା, ରସିକ ଶିରୋମଣି ନାଟୁଆ କୃଷ୍ଣ ତ କଳା, ରାଗି ଦେବତା ଶିବ ମଧ୍ୟ କଳା। ତା ଛଡ଼ା ଆମେ ପୁରୁଷ ପୁଅ, ତେଣୁ କଳା ହେବାରେ କୌଣସି ଅସୁବିଧା ନାହିଁ। ଆମେ ସିନା କଳା ଆଜ୍ଞା, କିନ୍ତୁ ଆମକୁ କାଳି ନୁହଁ, ଗୋରୀ ବାମାଟିଏ ନିହାତି ଆବଶ୍ୟକ ଆଜ୍ଞା। କାରଣ ଆମ ସାଥୀକୁ ଯୋଡ଼ି ହେବା ପାଇଁ ଟିଭି ସିରିଏଲରେ ଦୃଶ୍ୟମାନ ଲକ୍ଷ୍ମୀ, ରାଧା ଅବା ପାର୍ବତୀ ପରି ଗୋରୀଟିଏ ତ ନିହାତି ଦରକାର। ଆମ ସମାଜରେ ଶରୀର ଓ ପୋଷାକ ପରି ଲିଙ୍ଗଗତ ରଙ୍ଗଭେଦ ଏମିତି ଅବସ୍ଥାରେ ଆଜ୍ଞା ରହିଛନ୍ତି ଯେ ଲୋକେ କ'ଣ କହିବେର ଦୋହି ଦେହି କେହି କାହାକୁ ଛାଡ଼ିବାକୁ ନାରାଜ। ଆଉ ଲୋକେ କ'ଣ କହିବେ, ମୁଁ ଆଜ୍ଞା କହିବେ ମୁଁ ଚଳେଇ ଦିଅନ୍ତି, ଲୋକ କହିବେ ଆଜ୍ଞା ହେଲା ନାହିଁ ଘରକୁ ଗୋଟେ ଆଣିଲ କାଳିଟିଏ। ତ ବନ୍ଧୁଗଣ, ଆପଣାର ଶ୍ୟାମଳୀ ଝିଅଟିକୁ ବାହା ଦେଲା ବେଳେ ହସ ହସ ବାପା ମାଆଙ୍କ ମୁହଁ, କିନ୍ତୁ ସଚେତନ ପୁଅର ପ୍ରେମରେ ବିବାହ କରୁଥିବା ଶ୍ୟାମଳୀ ବୋହୂକୁ ବାହାବେଦୀରେ ଦେଖି ମରୁଡ଼ି ପ୍ରପୀଡ଼ିତ ଜମ୍ବାଡ଼ି ପରି ଶୁଖି ଯାଇଥାଏ। ଯାହାକୁ ଦେଖିଲେ ତାହା ଆହୁରି ଫାଟି ପଡ଼ୁଥାଏ। ତା ବାହାଘର ବେଳର କଥା, ତା କଥା ତ ମୁଁ ସବୁବେଳେ ଆପଣଙ୍କୁ କହେ, ଆଜି ଆସନ୍ତୁ ଶୁଣିବା। ତା ବାହାଘର ବେଳେ ସିଏ ଦେଖିବାକୁ ଭାରି କଳା, କିନ୍ତୁ ଭଲ ଚାକିରି ଖଣ୍ଡେ କରିଥିବାରୁ ତା ମା କହନ୍ତି, ପୁଅଟା ମୋର ଖରା ତରାରେ ବୁଲୁଛି ବୋଲି ଏମିତି ଟିକେ ଫିକା ଦିଶୁଛି ସିନା, ନହେଲେ ମୋ ପୁଅ କ'ଣ କଳା। ଅତଏବ ତା ପାଇଁ ଗୋରୀ ବୋହୂଟିଏ ଖୋଜା ହେଲା। ଜୁଲାଇ ମାସରୁ ବାହାଘର ପ୍ରସ୍ତାବ ପରେ ପ୍ରସ୍ତାବକୁ ପ୍ରସ୍ତାବ ଛାନଭିନ ହେଲା। ପାରିବାରିକ ପରିସ୍ଥିତି ଆକଳନ, ଫଟୋ ଦେଖା, ସ୍ୱଚକ୍ଷୁରେ କନ୍ୟା ଦେଖା ପରେ ମଇ ମାସ ବେଳକୁ ଗୋଟିଏ ଏକଦମ ଗୋରୀ ଝିଅ ସହିତ ତା ବାହାଘର ଠିକ୍ ହେଇଗଲା। ପରେ ଆଉ ତିଥି ନଥିବାରୁ ଇଏ ଟାଣ ଖରାରେ ବିଧି ମୁତାବକ ବାହା ହେଇ ସେ ଘରକୁ ବୋହୂ ନେଇ ଆସିଲା। ବାଛି ବାଛି ଗୋରୀ ବୋହୂଟିଏ କରିଛନ୍ତି ବୋଲି ମାଙ୍କର ଛାତି କୁଣ୍ଢେମୋଟ। ସମସ୍ତଙ୍କୁ ଡାକୁଥାନ୍ତି, ଆସ, କେମିତି ବୋହୂ କରିଛି ଦେଖିବ ଆସ। ତେବେ ଚତୁର୍ଥୀ ହୋମ ବେଳକୁ ଅଡ଼ୁଆ ହେଇଗଲା। ପ୍ରକୃତରେ ସେ ଦେଖିଥିବା ମୁତାବକ ଓ ମା କହୁଥିବା ମୁତାବକ ବୋହୂଟି ଗୋରୀ ନଥିଲା, ବରଂ ବିୟୁଟି ପାର୍ଲରର କମାଲ କାରଣରୁ ମେକଅପ୍ ନେଇ ସିଏ ଗୋରୀ ଦିଶୁଥିଲା, ଯାହାର ଟେର୍ ବରପକ୍ଷ ଆଦୌ ପାଇପାରିନଥିଲେ। ଗରମ ଦିନକୁ ଇଏ ବନ୍ଦ ଘରେ ଚତୁର୍ଥୀ ହୋମର ନିଆଁ ଧାସରେ ପ୍ରଭାବିତ ହୋଇ ବୋହୂର ମୁହଁ ଦେହରୁ ମେକଅପ୍ ଆଜ୍ଞା ଦ୍ରବ୍ୟମାନେ ବୋହି ବୋହି ଚାଲିଲେ। ଏହାପରେ ବୋହୂର ଅସଲ ରଙ୍ଗ ଜଣା ପଡ଼ନ୍ତେ ଶାଶୁଘରର ବହୁ ଲୋକଙ୍କର ରଙ୍ଗ ଫିକା ପଡ଼ିଗଲା। ବାହାଘର ସରିଯାଇଥିବାରୁ ନିରୁପାୟ ହେଇ ସିଏ ସେଇ ପତ୍ନୀ ସହିତ ଜୀବନ କାଟିଲା। ଯେହେତୁ ସିଏ ନିଜେ ମଧ୍ୟ ଗୋରା ନୁହଁ, ତେଣୁ ବାହାରକୁ ଗଲେ ଦେଖିଲା ଲୋକ କହିଲେ ଯୋଡ଼ି ବେଶ ଜମୁଛି। ବାହାଘରର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଦିହେଁ ସାଙ୍ଗ ହେଇ ବାଲିଯାତ୍ରା ଦେଖିଗଲେ। ବାଲିଯାତ୍ରା ଗହଳିରେ ଯିଏ ହସି ହସି ହଜିଗଲା। ତା ସ୍ତ୍ରୀ ତାକୁ ଖୋଜି ଖୋଜି ହାଲିଆ ହେଲା ପରେ କାନ୍ଦି କାନ୍ଦି ପୁଲିସ ନିକଟରେ ପହଞ୍ଚିଲା। ପୁଲିସ ତାର ସ୍ୱାମୀର ହୁଲିଆ ପଚାରନ୍ତେ ସେ ଯେଉଁ ରୂପ ବର୍ଣ୍ଣନା କଲା, ପୁଲିସ ଭାବିଲା କିଏ ଗୋଟେ ହିରୋଟାଏ ହଜିଯାଇଛି ବୋଧେ। ଆଉ ଏବେ ମାଇକିରେ ପୁଲିସ ତାର ନାମ ଧରି ଘୋଷଣା କଲା, ଅମୁକ ନାମ ଧରି ସୁନ୍ଦର ଯୁବକ କେଉଁଠି ଅଛ, କଣ୍ଟ୍ରୋଲ ରୁମ୍ ନିକଟକୁ ଆସ, ତୁମ ସ୍ତ୍ରୀ ଅପେକ୍ଷା କରିଛନ୍ତି। ସିଏ ସେଠାରେ ପହଞ୍ଚିଲା ପରେ ପୁଲିସ ମହଲ ହସରେ ଫାଟି ପଡ଼ିଲେ। ସ୍ତ୍ରୀ ମୁହଁରେ ତାର ସ୍ୱରୂପ ବର୍ଣ୍ଣନା ଶୁଣି ତା ମନରେ ମଧ୍ୟ ଘୋର ପରିବର୍ତ୍ତନ ଆସିଲା। ଗୋରାପଣ ଆଜ୍ଞା କେବଳ ଚମଡ଼ାରେ ଥାଏ। ଦିନ ରାତି ଟିଙ୍ଗ ଭୁସୁ ହୋଇ ନାକରେ ପାଣି ପିଆଉଥିବା ଗୋରୀ ନା ଅତ୍ୟନ୍ତ ସ୍ନେହୀ ଶ୍ୟାମଳୀ, କିଏ ବେଶୀ ସୁନ୍ଦର ଆଜ୍ଞା? ଗଢ଼ଣ, ଚାଲିଚଳନ ଓ ଗୁଣ ନାମରେ ଅନେକ ସମୟରେ ରଙ୍ଗଭେଦକୁ ଦୂର କରିବାକୁ ଚେଷ୍ଟା ହୋଇଛି, କିନ୍ତୁ ତାହା ବାରମ୍ବାର ନିଷ୍ପ୍ରଭ ହୋଇଛି। କଳା କୁକୁଡ଼ାଟିଏ ଖାଇବାକୁ ତ ଆମେ ଦ୍ୱିଧାବୋଧ କରୁନା, କଳା କୁକୁରଟିଏ ଘରେ ଆଣି ରଖିବାକୁ ଆମେ ହମ ହମ, କଳା ବଳଦ ବା ମଇଁଷିଟିଏ ରଖିଲା ବେଳେ ଆମେ ଲାଭ କ୍ଷତିର ହିସାବ କରୁନା।
କିନ୍ତୁ କଳା ମଣିଷ ପ୍ରତି ଆମର ସ୍ନେହ ଏତେ କମ୍ କାହିଁକି ଆଜ୍ଞା? ଯଦି ଆମମାନଙ୍କ ଠାରେ ଏ କଳା ଗୋରା ଭେଦଭାବ ଏମିତି ଆସନ ମାଡ଼ି ବସି ନଥାନ୍ତା, ଏ ବିୟୁଟି ପାର୍ଲର ବାଲା ଏ କେଉଁଦିନ ଆଜ୍ଞା ଭେକେନିଆ ହେଇକି ବାହାରେ ବୁଲୁଥାନ୍ତେ। ଆମେ ଯେତେ ଯେତେ ଶିକ୍ଷିତ ହେଉଛେ, ଏଇ କୁପ୍ରଥାରେ ସେତେ ସେତେ ପ୍ରଭାବିତ ହେଉଛି। ନଚେତ ବେଳକୁ ବେଳ ସବୁଆଡ଼େ ବିୟୁଟି ପାର୍ଲରର ସଂଖ୍ୟା ବଢ଼ି ଚାଲିଛି କାହିଁକି? ଭାରତୀୟମାନେ କଳା ବୋଲି ବିଶ୍ୱବେଦିତ। ତେବେ ଭାରତୀୟମାନଙ୍କର ଗୋରା ପ୍ରେମ କହିଲେ ନ ସରେ। ସାବୁନ କ୍ରିମ୍ର ବିଜ୍ଞାପନ ହେଉ କି ମନୋରଞ୍ଜନ କାର୍ଯ୍ୟକ୍ରମର ଉପସ୍ଥାପନା, ସବୁଠି ଗୋରୀମାନଙ୍କର ପ୍ରାଦୁର୍ଭାବ। ମେଗା ଧାରାବାହିକର ଅଧିକାଂଶ ନାୟିକା ଗୋରୀ। ସଭାଟିଏ ଆୟୋଜନ ହେଲେ ଗୋରୀଟିଏ ଖୋଜା ପଡ଼େ। ସିଏ ସଭା ପରିଚାଳନା କଲେ ଆହା ଗୋରା କଳା ସଭିଏଁ ଖୁସ୍। ଚାକିରି ହେଉ ବା ରାଜନୀତି, ବ୍ୟବସାୟ ହେଉ ବା ଅଭିନୟ, ସବୁଠି ଗୋରୀମାନଙ୍କର ପ୍ରାଦୁର୍ଭାବ। ଏହା ଭିତରେ କିଛି ବ୍ୟତିକ୍ରମ ଅଛନ୍ତି, କିନ୍ତୁ ତାର ସଂଖ୍ୟା ଏତେ କମ୍ ଯେ ଏଇ ଗୋରା ପ୍ରେମ କାଟିବାକୁ ଆଜ୍ଞା ଅକ୍ଷମ। ଜାତିଭେଦକୁ ତ ଶିକ୍ଷା ବା ପ୍ରଗତି ପ୍ରତିହତ କରିପାରେ, କିନ୍ତୁ ରଙ୍ଗଭେଦକୁ ଦୂରେଇବାରେ ଏହା ସକ୍ଷମ ହୁଏ ନା। ବହୁ ବିଜ୍ଞ ଓ ଭଦ୍ରଙ୍କ ସଭାରେ କାଳିଟିଏ ଗଲେ ଯେତିକି ମୁହଁ ସେ ଆଡ଼କୁ ମୋଡ଼ି ହବ, ଗୋରୀଟିଏ ଗଲେ ବହୁ ଗୁଣରେ ମୁହଁମାନ ସେଗୁଡ଼ାକୁ ଆପେ ବଙ୍କିଯିବ। ଜନୈକ ଲେଖିକା ବାହାରକୁ ଯିବାବେଳେ ନିଜର ବଢ଼ିଲା ଝିଅକୁ ଘରେ ତାଲା ପକାଇ ଦେଇ ଯାଆନ୍ତି। ଏହାର କାରଣ ପଚାରନ୍ତେ କହିଲେ କି, ଗୋରା ପିଲାଟା, ଆଜିକାଲି ଦୁନିଆ ଦେଖୁନ, କିଏ କାଳେ ଆଖି ପକେଇବ, ତେଣୁ ମୁଁ ତାକୁ ସୁରକ୍ଷିତ ରଖିବା ପାଇଁ ଘରେ ତାଲା ପକେଇ ଦେଇ ଯାଉଛି। ଲେଖିକାଙ୍କ କଥା ଶୁଣି ଲାଗିଲା ଝିଅଟି ପାଇଁ ଗୋରା ଚମଡ଼ା ଏଠି ତ ଅଭିଶାପ। ତେବେ କେବେ କେବେ ଅବଶ୍ୟ ଏହାର ବିପରୀତ କଳା ଚମଡ଼ା ଆଶୀର୍ବାଦ ପରି ମଧ୍ୟ ଅନୁଭୂତ ହେଇଥାଏ। ଗ୍ରାମ ହେଉ ବା ସହରର କଲୋନୀ, ଯେଉଁଠି ଗୋରୀ ଝିଅଟିଏ ଥାଏ, ତା ପଛରେ ଅନେକ କଳା କୋତରାଠୁ ଧରି ଲୋକ ମୁଖରେ ଚିକଣିଆ କହୁଯାଉଥିବା ଟୋକା ମଧ୍ୟ ବୁଲୁଥାନ୍ତି। ତେଣୁ ଝିଅର ସୁରକ୍ଷା ପ୍ରତି ବିପଦ ଥାଏ। କିନ୍ତୁ କଳା ଚମଡ଼ା କ୍ଷେତ୍ରରେ ଏହି ବିପଦ ଅନେକାଂଶରେ କମ୍। ଆମର ଏଇ ବିକଳପଣକୁ ଠଉରେଇ ବ୍ୟବସାୟୀମାନେ ମଧ୍ୟ ଠିକ୍ କାମରେ ଲଗେଇଥାନ୍ତି। କୌଣସି ହୋଟେଲ କିମ୍ବା ବେସରକାରୀ କାର୍ଯ୍ୟାଳୟକୁ ଯାଆନ୍ତୁ, ଆଗରେ ହସ ହସ ବଦନରେ ଜଣେ ଗୋରୀ ଝିଅକୁ ବସେଇ ଦିଆଯାଇଥିବ। ଉଡ଼ାଜାହାଜ ହେଉ ବା ଗହଣା ଗାଣ୍ଠିର ସୋରୁମ୍, ସବୁଠି ଗୋରୁ ଝିଅମାନଙ୍କୁ ଦରମା ଦେଇ ବସାଯାଇଥାଏ, ଯେମିତି ସିଏ ଆମ ମନକୁ ସହଜରେ କାବୁ କରି ପକେଟରୁ ଟଙ୍କାଟିକୁ ସୁରୁଖୁରୁରେ କାଢ଼ି ନେଇ ମାଲିକକୁ ଲାଭ ଦେଇପାରିବ। ପ୍ରତି ଅଗଷ୍ଟ 15ରେ ଆମେ ଗୋରାମାନଙ୍କୁ ଯେତେ ଗାଳି ଦେଇ ଦେଶପ୍ରେମର ପ୍ରବଚନ ଦେଲେ ବି ଗୋରାମାନଙ୍କ ପ୍ରତି ଆମର ପ୍ରେମ ସେମିତି ରହିଯାଇଛି। କି ମନ୍ତ୍ର ଦେଇ ଯାଇଛନ୍ତି କେଜାଣି, ଆମେ ଦିନ ରାତି ଗୋରା ହେବା ପାଇଁ ଚେଷ୍ଟା ଚଲେଇଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଉପସ୍ଥାପନା ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଏଇଟା ସେୟାର କରିବେ, ଅନ୍ୟମାନଙ୍କୁ ଦେଖିବା ପାଇଁ କହିବେ ଏବଂ ଯଦି ଭଲ ଲାଗିନି ବା ଭଲ ଲାଗିଛି, ତଳେ କମେଣ୍ଟ ବକ୍ସରେ ଲେଖିବେ ଆଉ କ'ଣ କଲେ ଆହୁରି ଭଲ ହେବ। ଆଗାମୀ ସମୟରେ ଆପଣ କେଉଁ ପ୍ରସଙ୍ଗରେ ଅଧିକା କଥା ଶୁଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବା ପାଇଁ ବିନମ୍ର ଅନୁରୋଧ। ଆଉ ଗୋଟେ ଅନୁରୋଧ ଆମର, ହଁ, ଏଇ ଯେଉଁ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଏଠି ଲେଖୁଛି, ତାକୁ କ୍ଲିକ୍ କରିଦେଲେ ଆଗାମୀ ସମୟରେ ଆମର ଏମିତି ମଜାଦାର ବା ଭଲ ଭଲ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କ ପାଖକୁ, ଆପେ ଆପଣଙ୍କ ପାଖରେ ମୋବାଇଲରେ ସୂଚନା ପହଞ୍ଚିବ। ହେଳା କରିବେନି ଆଜ୍ଞା। ଭଲରେ ଥିବେ, ସମସ୍ତଙ୍କୁ ଭଲରେ ରଖୁଥିବେ। ରହୁଛି ଆଜ୍ଞା, ନମସ୍କାର।